ନମସ୍କାର, ଆୱାଜ ମିଡ଼ିଆର ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସତ୍ୟବ୍ରତ। ଆମେ ଅଛୁ ବର୍ତ୍ତମାନ ଭୁବନେଶ୍ୱର ଗାନ୍ଧୀ ମାର୍ଗର ଲୋୟର ପିଏମ୍ଜିରେ। ଲୋୟର ପିଏମ୍ଜିରେ ସାଧାରଣତଃ ବିଧାନସଭାର ଅଧିବେଶନ ଚାଲିଲା ବେଳେ ଗୋଟେ ନିର୍ଦ୍ଦିଷ୍ଟ ବର୍ଗର ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିଥାଏ, ଯାହାର ଦରମା ପାଇଁ ହେଉ, ଚାକିରିର ସ୍ଥାୟିତ୍ୱ ପାଇଁ ହେଉ ବା କୌଣସି ଦାବି ନେଇ ହେଉ ଲୋକମାନେ ଏଠିକି ଆସନ୍ତି। ତେବେ ଏପରି ଜଣେ ଭିନ୍ନ ବ୍ୟକ୍ତିତ୍ୱ ଆମ ସାଙ୍ଗେ ଅଛନ୍ତି, ମହାଶୟ ପ୍ରଦ୍ୟୁମ୍ନ ଚୌଧୁରୀ, ଯେ ପଶୁ ପକ୍ଷୀମାନଙ୍କର ନ୍ୟାଯ୍ୟ ଦାବି, ସେମାନଙ୍କୁ ସେମାନଙ୍କର ହକ୍ ଏବଂ ଆଇନ ପ୍ରଣୟନର ଦୃଢ଼ ଦାବି ଧରି ଆନ୍ଦୋଳନ ସ୍ଥଳରେ ଦୀର୍ଘ ଦିନ ଧରି ବସି ରହିଛନ୍ତି। ତେବେ ପଚାରି ବୁଝିବା କ'ଣ ରହିଛି ତାଙ୍କର ଦାବି ଏବଂ କେତେ ସଫଳ ହୋଇଛନ୍ତି ଏ ଧାରଣାସ୍ଥଳୀକୁ ସେ ଆସିବା ସମୟରେ। ଆପଣଙ୍କୁ ସ୍ୱାଗତ କରୁଛି ଆୱାଜ ମିଡ଼ିଆକୁ। କ'ଣ ନିର୍ଦ୍ଦିଷ୍ଟ ଦାବି ନେଇକି ଆପଣ ଆସିଛନ୍ତି ଧାରଣାସ୍ଥଳକୁ?
ନମସ୍କାର। ମୁଁ ଆସିଥିଲି, ମୋର ଦୁଇଟି ପଶୁକୁ ଅପହରଣ କରାଯାଇଥିଲା ମୋର ଜାଗା ବାଡ଼ି ସମସ୍ୟାକୁ ନେଇକି। ଯେହେତୁ ମୋ ପାଖରେ କେହି ନାହାନ୍ତି, ମୋର ଜାଗା ବାଡ଼ିକୁ ନେଇକି ମୋତେ ବ୍ଲାକମେଲ୍ କରିବା ପାଇଁ ଗତ ନଭେମ୍ବର 22, 2022 ନଭେମ୍ବର 27 ତାରିଖ ମୋର ଦୁଇଟି କୁକୁରକୁ ଅପହରଣ କରାଗଲା। ଅପହରଣ ଏମିତି ଗୋଟେ ରଚିତ ଷ୍ଟୋରି ବନାଗଲା, ଯୋଉ ରଚିତ ଷ୍ଟୋରିରେ ଏଇଟାକୁ ଦେଖାଗଲା ଯେ ମୁଁ ମୋ ଛୁଆ କୁକୁର ଛୁଆ ଦୁଇଟିକୁ ଘରେ ଛାଡ଼ିକି ପଳେଇଥିଲି ଆଉ ପୋଲିସ ତାକୁ ରେସ୍କ୍ୟୁ କରିଛି। ବଟ୍ ଅପହରଣର କେସ୍ ଆଜି ପର୍ଯ୍ୟନ୍ତ ରୁଜୁ ହେଲାନି। ଯେତେବେଳେ ମୁଁ ଏତଲାଟି ଦେଲି, ମୋତେ ଏତଲା ଦେବା ବଦଳରେ ସେମାନେ ମୋତେ ଫଲ୍ସ କେସ୍ କରିକି ଜେଲକୁ ପଠେଇଦେଲେ। ଜେଲରୁ ଆସିଲା ପରେ ପୁଣି ଏତଲା ଦେଲା ପରେ ମୋର ଏତଲା ତ ଗ୍ରହଣ କରାଗଲାନି। ଯେତେବେଳେ ମୁଁ ୟା ବାବଦ ହାଇକୋର୍ଟ ଦ୍ୱାରସ୍ଥ ହେଲି, ଏବେ ମୋତେ ଗୋଟେ ଏତଲା କପି ଦିଆହେଇଛି, ଯୋଉ ଏତଲା କପିରେ ପଶୁ ଅପହରଣର କୌଣସି ଘଟଣା ନାହିଁ। ଆଉ ସେମାନେ ସେଥିରେ ମେନସନ୍ କରିଛନ୍ତି ଯେ ମୋ କୁକୁର ଦୁଇଟିକୁ ମୁଁ 23 ନଭେମ୍ବରରୁ ଛାଡ଼ିକି ପଳେଇଥିଲି ଆଉ ସେମାନେ 27 ନଭେମ୍ବରରେ ରେସ୍କ୍ୟୁ କଲେ। ଆଜ୍ଞା, ଆପଣ କହିପାରିବେ ଯେ 4 ଦିନ ଦୁଇଟା କୁକୁର, ତା ଭିତରେ ଗୋଟେ 3 ମାସର ଛୁଆ ବଞ୍ଚିକି ରହିପାରିବ ବିନା ଖାଦ୍ୟ ବିନା ପାଣିରେ, ଆଉ ସେମାନେ ବଞ୍ଚେଇଲେ? ମାନେ ଆଜିକା ଡେଟ୍ରେ ବି ପୋଲିସର ସେ କଳା ଆଉ ସେ କାରୁକାର୍ଯ୍ୟ ବନ୍ଦ ହଉନି, ସେ ବି ଭୁବନେଶ୍ୱର ସ୍ମାର୍ଟ ସିଟିରେ। ଯାହା ବାବଦରେ ଡିସେମ୍ବର 28ରୁ ମୁଁ ଧାରଣାରେ ବସିଲି ଏତଲା ଆଉ ମୋ ଛୁଆ ଦୁଇଟା ପାଇଁ, ତାହା ତ ଦିଆଗଲାନି। ସେ ସମୟରେ ମୁଁ ଦେଖିଲା ବେଳକୁ ଏ ଯୋଉ ୱାର୍ଲଡ ହକି କପ୍ ହଉଛି, ତା ବଦଳରେ ମୁଁ ତ ସିନା ସେ ଦୁଇଟା ଛୁଆଙ୍କର ମା ବାପା ଭଳିଆ ପୋଷିଥିଲି ବୋଲି ରୋଡ ଉପରୁ ଗାଈ କୁକୁର ଏମାନଙ୍କୁ ଅପହରଣ କରାଯାଉଛି। ମୁଁ ଲୋୟର ପିଏମଜିରେ ବସୁଛି। ବସିଲା ପରେ ମୁଁ ତା ବାବଦ ବି ଯେତେବେଳେ ଜାଣିଲି ଯେ ସେ ମୋର ସିନା ଅଛନ୍ତି, ତାଙ୍କର କେହି ନାହାନ୍ତି, ମୁଁ ତାଙ୍କ ବାବଦ ବି ଏତଲା ଦେଲି କ୍ୟାପିଟାଲ ଥାନାରେ, ତା ବି ଆଜି ପର୍ଯ୍ୟନ୍ତ ଗ୍ରହଣ କଲାନି। ସେ ଏତଲାର କପି ମୁଁ home department, governor, chief minister ସମସ୍ତଙ୍କୁ ଦେଲି। ମାନେ ଏଠି ପୁରା ଅନ୍ଧ ସରକାର ଚାଲିଛି ଆଜ୍ଞା। ଯୋଉ ପଶୁମାନେ, ମୁଁ ମୋ କୁକୁର ଛାଡ଼ିଦିଅନ୍ତୁ, ଯୋଉ ପଶୁମାନେ କଥା ହେଇପାରୁନାହାନ୍ତି, ତାଙ୍କ ପାଇଁ ସ୍ୱର ଉଠେଇଲେ ବି ଗ୍ରହଣ କରାଯାଉନି ନା ୟାର କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ ଷ୍ଟେପ୍ ନିଆହେଲାନି।
ଯାହା ଆପଣମାନେ ଶୁଣୁଥିଲେ, ଗୋଟେ ବ୍ୟକ୍ତିଗତ ସମସ୍ୟାରୁ ଏ ପୁରା ଘଟଣା ଆରମ୍ଭ ହୋଇଥିଲା। ପ୍ରଦ୍ୟୁମ୍ନ ଚୌଧୁରୀଙ୍କର ଦୁଇଟି କୁକୁରକୁ ତାଙ୍କ ଘରେ ବଳପୂର୍ବକ ପଶି କେହି ଅପହରଣ କରିନେଇଥିଲେ। ଏଇ ଘଟଣାକୁ ନେଇକି ବିଧାନସଭା ଚାଲିଥିବା ସମୟରେ ଯେତେବେଳେ ସେ ଆସିଲେ ଆନ୍ଦୋଳନ ସ୍ଥଳୀକୁ, ସେ କୋଉଟା କୋଉଠି ଅନୁଭବ କଲେ ପଶୁମାନଙ୍କ ସୁରକ୍ଷା ପାଇଁ ରାଜ୍ୟରେ ନିର୍ଦ୍ଦିଷ୍ଟ ପ୍ରକାରର ଆଇନ କାନୁନ ବିଧି ବ୍ୟବସ୍ଥା କିଛି ନାହିଁ। ଏବଂ ଠିକ୍ ସେଇ ସମୟରେ ହକି ଆରମ୍ଭ ହେଲା। ସୌନ୍ଦର୍ଯ୍ୟକରଣ ନାମରେ ଯେଉଁଭଳିଆ ବୁଲା ଗାଈଗୋରୁ, ଜୀବଜନ୍ତୁ, ଷଣ୍ଢମାନଙ୍କୁ ରାସ୍ତାରୁ ହଟାଯାଇ ଭୁବନେଶ୍ୱର ଉପାନ୍ତ ଅଞ୍ଚଳରେ ତ ଅବହେଳିତ ଅବସ୍ଥା ରଖାଗଲା, ତ ଗୋଟେ ବ୍ୟକ୍ତିଗତ ଘଟଣା ସାମୂହିକ ସ୍ତରକୁ ଆସିଗଲା। ଏବେ ଆପଣଙ୍କ ଆନ୍ଦୋଳନର ଦାବି ଯାହା ରହିଛି, ଆପଣ ପୁରା ନିର୍ଜୀବ ନିର୍ବାକ ପଶୁମାନଙ୍କ ପାଇଁ ଦାବି ଧରିକି ବସିଛନ୍ତି। କେତେ ଦିନ ଯାଏଁ ଚାଲିବ ଏ ସଂଘର୍ଷ? କିଏ କିଏ ଆପଣଙ୍କୁ ପ୍ରେରଣା ବା ସହଯୋଗ କରୁଛନ୍ତି ଆନ୍ଦୋଳନ ଶୈଳୀରେ? କ'ଣ ଆପଣଙ୍କର ଆଗାମୀ କାର୍ଯ୍ୟପନ୍ଥା ରହିବ?
ଦେଖନ୍ତୁ, ମୁଁ ଆସିଥିଲି ମୋ ଦୁଇଟା କୁକୁର ଛୁଆ, କିନ୍ତୁ ଯେତେବେଳେ ଠିକ ଅଛି, ସେମାନେ ମୋର ଥିଲା ଯାହା ବ୍ୟକ୍ତିଗତ ରାଗ ହିସାବରେ ତମେ ନେଇଥିଲ, ଗୋଟେ ଷଣ୍ଢ, ଗାଈ, କୁକୁର ଏମାନଙ୍କୁ କାହିଁକି ନେଲ? ଏଠି ଆସିକି ଧାରଣା ସ୍ଥଳରେ ବସିଲା ପରେ ମୁଁ ଯେତେବେଳେ ଜାଣିବାକୁ ପାଇଲି, ଏଇ ଯୋଉ ନିର୍ବାକ ପଶୁ ଗୁଡାକୁ ରୋଡ ଉପରେ ବୁଲୁଛନ୍ତି, ତାକୁ ଅପହରଣ କରୁଛ, ତା ବଦଳରେ ପଶୁ ରିଲେଟେଡ ଏଫଆଇଆର ଦେଲେ କୌଣସି ପଶୁ ପ୍ରେମୀକୁ ଆପଣ ଦେଖିବେ ଗୋ ଚାଲାଣ ହଉଛି କି କଣ ହଉଛି, ସେମାନେ ପୋଲିସ ତ ଶୁଣୁନି। ଯଦି କୌଣସି ପଶୁ ପ୍ରେମୀ ତାକୁ ଅଟକାଉଛନ୍ତି, ସେମାନେ ବି ମୋ ଭଳିଆ ଜେଲକୁ ଯାଉଛନ୍ତି, ତାଙ୍କୁ ବେଲ ମିଳୁନି। ତ କୌଣସି ପଶୁ ପ୍ରେମୀ ରାଜରାସ୍ତାକୁ ଆସୁନାହାନ୍ତି କି ସେ ସାହସ କରୁନାହାନ୍ତି, କାହିଁକି ନା କୋଉଠି ନା କୋଉଠି ଦେଖିବାକୁ ଗଲେ ସମସ୍ତଙ୍କ ପାଖରେ କିଛି ପରିବାର ଲୋକ ଆଉ ତାଙ୍କ ଉପରେ ବହୁତ ଗୁଡେ ରେସ୍ପନ୍ସିବିଲିଟି ଅଛି। ଆଜକୁ 3 ମାସ ହେଲା ମୁଁ ବସିଛି, ମୋ ପାଇଁ ବସିଥିଲି, ଏବେ ଦୁନିଆ ଯାକର ସବୁ ପଶୁ ପକ୍ଷୀ ପାଇଁ ବସିଛି। ଯେ ମଣିଷ ମଣିଷ ଭିତରେ ବାଡିଆ ହେଲେ ଯେତେବେଳେ ଏତଲା ଗ୍ରହଣ କରାଯାଉଛି, ତ ଗୋଟେ ପଶୁ ଉପରେ ଅତ୍ୟାଚାର ହେଲେ ଏତଲା କାହିଁକି ଗ୍ରହଣ କରାଯାଉନି? ଆଉ ଯଦି କିଏ ଏତଲା ଦଉଛି, ତାକୁ ଓଲଟି ଜେଲର ଦ୍ୱାରସ୍ଥ ହବାକୁ ପଡୁଛି। ମୁଁ ଏଇନା ମୋ ପାଇଁ ଆଉ ଲଢୁନି। ମୁଁ ଏତିକି ସରକାରକୁ ନିବେଦନ କରୁଛି, ଯଦି ତମେ ଗୋଟେ ଆମର ନେଚର ସାଇକେଲ ଅଛି, ରାମ ଯେତେବେଳେ 14 ବର୍ଷ ବନବାସ ଯାଇଥିଲେ, 14 ମାସ ବନବାସରେ ଜାଣିଲେ ଯେ ମଣିଷ ସହିତ ପଶୁ ଆଉ ଗଛ ଏମାନେ ଗୋଟେ ସାଇକେଲ। ଏ ସାଇକେଲଟାକୁ ସବୁବେଳେ ବାଲାନ୍ସ କରି ରଖିବାକୁ ପଡିବ। ଆମେ ଏତେ ବଢିଗଲେ, ଆମେ ଏତେ କଥା ହେଇଗଲେ, ଏତେ ଟ୍ୟାଲେଣ୍ଟେଡ ହେଇଗଲେ ଯେ ଖାଲି ଆମେ ପୃଥିବୀରେ ଆମେ ରହିବା, ଗଛ ରହିବନି। ଗଛ ନିର୍ବେକ ଭାବରେ କଟା ହେଇଯାଉଛି, ପଶୁମାନଙ୍କୁ କଟା ହଉଛି, ଗୋ ହତ୍ୟା ହଉଛି, କୁକୁରମାନଙ୍କୁ ବିଷ ଦେଇକି ରୋଡ ଉପରେ ମରାଯାଉଛି। ତାଙ୍କର ABC programme ସରକାର ନେଲେ କରୁନାହାନ୍ତି। AWBI ଯୋଉଟା ଆନିମାଲ ୱେଲଫେୟାର ବୋର୍ଡ ଅଫ ଇଣ୍ଡିଆର ଯୋଉ ରୁଲ ଗୁଡା ଅଛି, ଓଡିଶା ସରକାର ସେ ରୁଲକୁ ଇଏ କରୁନି। ବଟ୍ ଆନିମାଲ ଲର ଚାରି ପାଞ୍ଚଟି ଆଇନକୁ ଧରିକି ବୋଲୁଛି, ଓମଫେଡ କେମିତି ହବ, ଗାଈ ଚାଷ କର ଓମଫେଡ ହବ, ହଁ ମାଛ ଚାଷ କର ମାଛକୁ କେମିତି ଏକ୍ସପୋର୍ଟ ହବ, ସେ ଆଇନ ଗୁଡା ନଉଛି। ଯଦି ଆମେ AWBI ର ଆକ୍ଟ ଗୁଡାକୁ ଦେଖିବା, ସେଥିରେ ପର୍ଟିକୁଲାର କୁହାହେଇଛି ଯେ ବୁଲା ଗାଈ ଗୋରୁ ଜନ୍ତୁଙ୍କର ଯେହେତୁ ମାଲିକ ନାହିଁ, ତା ମାଲିକ ତାଲୁକା ହେଇପାରେ, ପଞ୍ଚାୟତ ହବ କିମ୍ବା ମ୍ୟୁନିସିପାଲିଟି ହବ କିମ୍ବା ନୋଟିଫାଏଡ ଏରିଆରେ NAC ହବ। ଯଦି ତା ମାଲିକ ତାହେଲେ ସିଏ ହେଲେ, ସେମିତି ଗୋଟେ ଘରର ଗାର୍ଡିଆନ ମା ବାପା ଯଦି ଛୁଆଟାକୁ ମାରିଦେବେ, ତାହେଲେ ସେ ଛୁଆ କାହା ପାଖକୁ ଯିବ କମ୍ପ୍ଲେନ କରିବା ପାଇଁ? ସେମିତି ଯଦି ମାଲିକ ମାରିବାକୁ ଚେଷ୍ଟା କରୁଛି, ମୁଁ ବା କିଏ, ମୋର ବା କିଏ ଶୁଣିବ?
ଭିତରେ ଦୁଇଟା ଘଟଣା ଘଟିଥିଲା, ଯାହା ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ଭୁବନେଶ୍ୱର ଗୋଟେ ଆପାର୍ଟମେଣ୍ଟରେ ଗୋଟେ ଗୃହପାଳିତ କୁକୁର ଗୋଟେ ଛୋଟ ପିଲାକୁ ଆକ୍ରମଣ କରିବା ପରେ ତୁରନ୍ତ BMC ଗୋଟେ ଡିସିସନ ନେଇଥିଲା। ପରବର୍ତ୍ତୀ ସମୟରେ ଅବଶ୍ୟ ବଦଳିଲା, ସେ ଡିସିସନ କାର୍ଯ୍ୟକାରୀ ହେଲାନି। ଏବେ ବେଙ୍ଗାଲୁରୁର ଏକ ଘଟଣାକୁ ନେଇକି ରାଜ୍ୟ କୃଷିମନ୍ତ୍ରୀ ଏକ ଟ୍ୱିଟ୍ ମଧ୍ୟ କରିଥିଲେ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କଣ ରହିବ ଏଇ ଦୁଇଟା ପରିସ୍ଥିତିରେ ସରକାରୀ ଅଧିକାରୀମାନଙ୍କର ଯୋଉ ପ୍ରକାର ପ୍ରତିକ୍ରିୟା ଆସିଲା ବା କୃଷିମନ୍ତ୍ରୀ ଯୋଉ ଟ୍ୱିଟ୍ କଲେ, କଣ ଉଦ୍ଦେଶ୍ୟ ସେମାନଙ୍କର, କାହିଁକି ସେମାନେ ଏପରି କଲେ, ବାସ୍ତବରେ ସେମାନେ କଣ କରିବା ଦରକାର ଆଉ କରୁଛନ୍ତି କଣ?
ଦେଖନ୍ତୁ, ଟ୍ୱିଟଟା ଯେତେବେଳେ ଆସିଲା ରଣେନ୍ଦ୍ର ପ୍ରତାପ ମନ୍ତ୍ରୀଙ୍କର, ତ ସେ ଟ୍ୱିଟଟାରେ ଲେଖା ହେଇଛି ଯେ ଆମ ପଡୋଶୀ ରାଜ୍ୟ ତେଲେଙ୍ଗାନା ଷ୍ଟେଟରେ ଗୋଟେ 4 ବର୍ଷର ଶିଶୁକୁ 3ଟି ବୁଲା କୁକୁର ଖିଲଗିଲ କରି ମାରିଥିଲେ। କିନ୍ତୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସେ ଷ୍ଟୋରି, ତମେ ଗୋଟେ ମନ୍ତ୍ରୀ ଅଛ, ତମେ ସେ ଷ୍ଟୋରିଟାକୁ ପ୍ରପରଲି ଯାଞ୍ଚ କର, ତାପରେ ଗୋଟେ ଟ୍ୱିଟ୍ କର। କାରଣ ତମ ଟ୍ୱିଟ୍ ଉପରେ ବହୁତ ଲୋକ ଫଲୋ କରୁଛନ୍ତି। ସେଥିରେ ଆପଣ ଟ୍ୟାଗ କରିଛନ୍ତି every CDO, every collector decision ନେବାକୁ। ମାନେ ତମେ ତମ ହାତରେ ଶାସନ ଭାର, ତମ ଶାସନ ଭାର ଗୋଟେ ସିଙ୍ଗଲ ଭୁଲ ଡିସିସନରେ ବହୁତ ଗୁଡେ ନିର୍ଜୀବଙ୍କ ଜୀବନ ଯାଇପାରିବ। ତମେ ବୁଲା କୁକୁରଙ୍କୁ ଉଠେଇବ, ସେମାନେ ଧରା ଦେବେନି, ତମେ ତାଙ୍କ ବେକରେ ରସି ପକେଇବ, ଅତ୍ୟାଚାର ଶିକାର ସେମାନେ ହେବେନି, ସେମାନେ ହେବେ ଆଉ ସେମାନେ କମ୍ପ୍ଲେନ କରିବାକୁ ବି ଯାଇପାରିବେ ନା। ଓଡ଼ିଶା ପୋଲିସର ଏଭଳିଆ ଜିନିଷ ଅଛି ଯେ FIR ଦବାକୁ ଗଲେ କି କିଛି ଗଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ ଜାଗାର ଘଟଣାଟା ଏହା ଥିଲା, ହାଇଦ୍ରାବାଦରେ ଯୋଉ ଏରିଆରେ କି କିଛି ଲୋକଙ୍କ ଭିତରେ ଗୋଷ୍ଠୀ କନ୍ଦଳ ଥିଲା ଯେ ବୁଲା କୁକୁରର ଜନସଂଖ୍ୟା ବଢୁଛି, ଆମେ ତାକୁ ଖାଇବାକୁ ଦବାନି। ତ ସେ ଝଗଡା ପାଇଁ ସେ ଏରିଆର ବୁଲା କୁକୁରଙ୍କୁ ଖାଇବାକୁ ଦଉନଥିଲେ, ଯୋଉଠିକି ବୁଲା କୁକୁର ଭୋକରେ ରୁହେ। ସେ ସମୟରେ ଗୋଟେ 4 ବର୍ଷର ଛୁଆ ଗୋଟେ ଖାଦ୍ୟର ଛୋଟ ପ୍ୟାକେଟ ପକେଟରେ ରଖି ଯାଉଥିଲା। କୁକୁର ଆଜ୍ଞା କହିପାରେନି, ସେ ଖାଇବାକୁ କାମୁଡୁଥିଲା। କୁକୁର ମାନେ କିମ୍ବା କୌଣସି ଜନ୍ତୁ ହଉ, କୁକୁର ଗୋଟେ ମଣିଷଠୁ 300 ଗୁଣା ଅଧିକ ଶୁଣିପାରେ, 300 ଗୁଣା ଅଧିକ ଶୁଙ୍ଘିପାରେ। ସେଥିପାଇଁ କୌଣସି ଜାଗାରେ ବାଣଟେ କି ଫଟକାଟେ ଫାଟିଲେ କୁକୁର ଲୁଚି ଯାଆନ୍ତି, ଡରନ୍ତି, ଗୋଡ ହାତ ଥରେ। ସେ ଯେତେବେଳେ ଖାଇବାଟାକୁ ଛଡେଇବାକୁ ଯାଇଛି, ପିଲାଟି ଡରି ଯାଇଛି, ଚିଲେଇଛି। ସେ ଅବସ୍ଥାରେ ସେ କଣ କରିଛନ୍ତି, ଖାଇବାଟା କାଢିଲା ବେଳକୁ ତା ଦାନ୍ତ ଗୁଡା ପିଲାଟାର ଛାତିରେ ବାଜୁଛି, ଯୋଉଦ୍ୱାରା କି କାମୁଡି ଦେଇଯାଇଛି। ସେ ଘଟଣାଟାକୁ ଆମେ ଆକ୍ସିଡେଣ୍ଟାଲ ନ ନେଇକି, ଗୋଟେ ପଜିଟିଭ ୱେରେ ନ ନେଇକି ଆମେ ଦୋଷ ଦେଲେ କାହାକୁ ନା ସବୁ ବୁଲା କୁକୁର। ଏଇଟା କାହିଁ ଦୋଷ ଦେଲେନି ଯେ ଗୋଟେ 4 ବର୍ଷର ଶିଶୁ, ସେ ଗୋଟେ ମଣିଷ ଛୁଆ, ତା ମା ବାପା ଅଛନ୍ତି, ତାକୁ ଖାଦ୍ୟ ପ୍ୟାକେଟ ସହିତ ରୋଡ ଉପରେ ଛାଡିକି ଯାଇଥିଲେ କଣ ପାଇଁ? ମନ୍ତ୍ରୀ ମହୋଦୟ ସେଇଟାକୁ ଭାବିବାର ଥିଲା, ତାପରେ ଗୋଟେ ଅର୍ଡର ଇସ୍ୟୁ କରିବାର ଥିଲା ଯେ ଷ୍ଟ୍ରେ ଡଗ୍ ମାନଙ୍କୁ ଉଠାଅ। ଉଠେଇଦେଲେ ଆଜ୍ଞା। ଓଡ଼ିଶାରେ 30ଟା ଜିଲ୍ଲାରେ ଏପର୍ଯ୍ୟନ୍ତ କେବଳ ଭୁବନେଶ୍ୱର ବ୍ୟତୀତ ଜଗତସିଂହପୁର ଗୋଟେ ଛୋଟ ହେଇଛି, ସେଇଟା ବି କାମ କରିନି, ଡଗ୍ ସେଲ୍ଟର ନାହିଁ। ତା ମାନେ ତମେ ନେଇଥାନ୍ତ ଆଉ ମଣିଷ କୁକୁର ପରିପୂରକ, ମଣିଷ ସେଇଠି ରହିବ, କୁକୁର ସେଇଠି ରହିବ। କୁକୁର ମଣିଷ ପାଖରେ ଏଥିପାଇଁ ରୁହେ, ତା ବଞ୍ଚିବା ଖାଇବା ଏଇଠି। ମଣିଷ ଆଉ କୁକୁର, କୁକୁରର ଯୋଉ କହିଛ ନା ପଶୁ ସାଇକେଲଟା ଯୋଉ ଅଛି, ସେଇଟାକୁ ଗୋଟେ ସମାଜକୁ ସନ୍ତୁଳିତ କରେ। କୁକୁର ଯଦି ପଳେଇବେ ଆପଣ, ତାପରେ ମୂଷା ସଂଖ୍ୟା ବଢିବ। ମୂଷା ସଂଖ୍ୟା ବଢିଲେ ମୂଷାକୁ କେମିତି ଧରିବ ମାରିବ? କୁକୁର ସିନା ବଡ ଜନ୍ତୁ। ତ ମନ୍ତ୍ରୀ ମହୋଦୟ ଗୋଟେ ନିଶା ବଳରେ ସବୁ ଟ୍ୱିଟ୍ କରିଦେଇଥିଲେ, ଯାହା ପାଇଁ ନେଇକି ମୋ ପଶୁ ପ୍ରେମୀ ମାନେ ଆମେ ସବୁ ଆନ୍ଦୋଳନ କରିବା ପରେ ଗୋଟେ ଡିବେଟ୍ ଇଏ କରିକି ଯେତେବେଳେ ଗଲୁ, ମନ୍ତ୍ରୀ ମହୋଦୟଙ୍କୁ ବୋଧେ ବାଧିଲା। ତାପରେ ସେ କହିଲେ କି ନାହିଁ, ଆମେ ପଶୁ ଏଥର କୁକୁରମାନଙ୍କୁ ଉଠାଯିବନି, ତାଙ୍କୁ ପ୍ରପରଲି ରାବିସ୍ ଇଞ୍ଜେକ୍ସନ ଦିଆହବ। ଆଉ ତାଙ୍କର ଯୋଉ ବଂଶ ବୃଦ୍ଧି ପାଇଁ ବନ୍ଧ୍ୟାକରଣ ABC ପ୍ରୋଗ୍ରାମଟା, ଯୋଉଟା କି ଆଜି ପର୍ଯ୍ୟନ୍ତ 10% ବି ସକ୍ସେସ୍ ହେଇପାରିଲାନି, ସେଇ ଗୋଟେ ସେ କରିବେ। ସେ କେମିତି କରିବେ?
ତାର ବି ତାଙ୍କ ପାଖରେ ନାହିଁ। କିଛି ନା କିଛି ଲୋକଙ୍କଠୁ ସେ ବୁଦ୍ଧି ନେଇଯାଉଛନ୍ତି, ନିଜ ମଣ୍ଡ ଗୋଳରେ ଜାଣିନାହାନ୍ତି, ଟ୍ୱିଟ୍ କରିବା ବୋଧେ ଠିକରେ ଜାଣିନାହାନ୍ତି, ସ୍ପେଲିଂ ବି ମାତ୍ରା ବି ଭୁଲ ରଖିଛନ୍ତି, ତ ତାଙ୍କୁ ଟିକେ ଭୁଲରେ ପଠେଇ।
ଆପଣଙ୍କୁ ଲାଗୁନି କି ଯେହେତୁ ପଶୁମାନେ କଥା କହିପାରୁନାହାନ୍ତି, ଦାବି କରୁନାହାନ୍ତି, କେବେ ଏକାଠି ହେଇକି ବିଏମସିକୁ ଆସିପାରୁନାହାନ୍ତି, ତାଙ୍କ ପ୍ରତି ଗୋଟେ ଅନ୍ୟାୟ କରୁଛି ସରକାର?
ଆଜ୍ଞା ନିଶ୍ଚୟ। ଦେଖନ୍ତୁ, ମଣିଷ ଯେହେତୁ ଗୋଟେ ଶ୍ରେଷ୍ଠ ପ୍ରାଣୀ, ସବୁ ଘରର ଯିଏ ବଡ ହେଇଥାଏ ତାର ଦାୟିତ୍ୱ ଥାଏ ଘରକୁ ସମ୍ଭାଳିବା, ଘରର ସବୁ ଭଲ ମନ୍ଦରେ ଠିଆ ହେବା। ମଣିଷ ଶ୍ରେଷ୍ଠ ପ୍ରାଣୀ, ମଣିଷମାନେ ଭୁଲି ଯାଉଛନ୍ତି ଗୋଟେ ଦିଟା କୁକୁର କାମୁଡ଼ିଲେ, ଭୁକିଲେ କି ଗାଈ ଗୋରୁ ଷଣ୍ଢରେ ଆସିଲେ, ଷଣ୍ଢ ରାସ୍ତାକୁ ଆସିଲେ ଆକ୍ସିଡେଣ୍ଟ ହଉଛି। ସେଇଟା ସେ ଭୁଲି ଯାଉନାହାନ୍ତି ଯେ ଏ ଜାଗା ଯେତିକି ଆମର ଦରକାର ସେ ଜାଗା ସେତିକି ତାଙ୍କର ବି ଅଧିକାର ଅଛି। ସେମାନେ କହିପାରୁନାହାନ୍ତି। ଗୋଟେ ଦିଟା 100ରୁ ଆଜ୍ଞା ଗୋଟେ ଦିଟା ଆକ୍ସିଡେଣ୍ଟ କୁକୁର କିମ୍ବା ଷଣ୍ଢ ପାଇଁ ହେଇଥାଏ, 30% ମଦ ପାଇଁ ହଉଛି, 20% ଆପଣଙ୍କର ରଫ୍ ଡ୍ରାଇଭିଂ ପାଇଁ ହଉଛି, ଆଉ 20% ଆପଣଙ୍କର ରୋଡ ସ୍ଥିତି ପାଇଁ ହଉଛି। ସେଗୁଡାକୁ କେହି ଦେଖୁନାହାନ୍ତି, ଟ୍ରାଫିକ ରୁଲ ପାଇଁ ହଉଛି। ବଟ୍ 1%ରେ ସବୁ ପଶୁ ଦୋଷୀ ହେଇଯିବେ ଆଉ ସବୁ ପଶୁଙ୍କୁ ଆମେ ମାରିଦବା, ହଟେଇଦବା, ଏଇଟା କେତେ ଦୂର? ଆମ କାମ, ଆମେ ଯେହେତୁ ଶ୍ରେଷ୍ଠ ମଣିଷ, ତ ଆମ କାମ ସେମାନଙ୍କର କେୟାର କରିବା, ତାଙ୍କୁ ଗୋଟେ ସନ୍ତୁଳନ ହିସାବରେ ନେଇକି ଯିବା। ଏବିସି ପ୍ରୋଗ୍ରାମ ଗୋଟେ ଭଲ ପଦକ୍ଷେପ, ତାକୁ ଯଦି ଠିକରେ ନବା, କୁକୁର ଜନସଂଖ୍ୟା କେତିକି ଅଛି, କଣ ଅଛି, ଯଦି ଆମେ ଏଇଟା ଏଇ ବସିବା ଭିତରେ ଯାହା ହଉ, ମୁଁ ମନ୍ତ୍ରୀ ମହୋଦୟ ଆଉ ପୋଲିସ, ଓଡ଼ିଶା ପୋଲିସକୁ ଧନ୍ୟବାଦ ଦେବି। ଏଠି 3 ମାସ ଧାରଣା ଦବା ଭିତରେ ମୁଁ ଓଡ଼ିଶାର ଯେତିକି ଆନିମଲ ଲ ଅଛି ସବୁ ପଢିଦେଲି। ଏଠି ଆନିମଲ ଆକ୍ଟ ପାଇଁ ଗୋଟେ ପର୍ଟିକୁଲାର ଆଡଭୋକେଟ ନାହାନ୍ତି ତାଙ୍କ ପାଖରେ। କୌଣସି ରିସେଣ୍ଟ ଏଡିସନ ଓଡ଼ିଶାକୁ ଆସିନଥିଲା, ସେଭେନ୍ଥ ଏଡିସନ, ଯୋଉ ବହିକି ମୁଁ ଦିଲ୍ଲୀରୁ ମଗେଇକି ତାକୁ ବି ପଢିଦେଲି। ମତେ ଲାଗିଲା ଯେ ଓଡ଼ିଶା ସରକାରଙ୍କ ପାଖରେ ଆକ୍ଚୁଆଲି ଆନିମଲର ପଇସା ଆସୁଛି। ମୁଁ ୟା ଭିତରେ କଟକ ଯାଇକି ହଜବେଣ୍ଡରୀ ଡାଇରେକ୍ଟର ଯିଏ ଅଛନ୍ତି ତାଙ୍କୁ ଇଏ କରିଦେଲି। ସେ କହିଲେ ଆମ କାମ ହଉଛି ଓନ୍ଲି ଫଣ୍ଡ ରିଲିଜ କରିବା, ଇମ୍ପ୍ଲିମେଣ୍ଟ କାମ ସରକାର କରିବେ। Animal welfare board legal adviser ତିନି ଚାରି ଜଣଙ୍କୁ ରଖିବା କଥା, ଯୋଉଟାକି ରଖିନାହାନ୍ତି ସେମାନେ। ସରକାର କେବେ 25 ବର୍ଷରେ ଚାହିଁନି ଯେ କି ପଶୁ ସୁରକ୍ଷା ରଖାଯାଉ। ଆଉ ପଶୁ ଆଇନ ଯେତେବେଳେ ଗୋଟେ ପୋଲିସକୁ ଆପଏଣ୍ଟ କରାହଉଛି, ତାକୁ ସବୁତକ ସିଆରପିସି, ଆଇପିସି କୋଡ ପଢାଯାଉଛି। କାହିଁକି ଆନିମଲ ଆକ୍ଟ ଗୁଡା ପଢାଯାଉ? କାହିଁକି ତାଙ୍କୁ ସେକ୍ସନ 9, ସେକ୍ସନ 11 ଆନିମଲ ୱେଲଫେୟାର ବୋର୍ଡରେ ପଢାଯାଉନି? 428, 429ଟା ମଣିଷ ପାଇଁ ଲାଗିପାରୁଛି, ପଶୁ ପାଇଁ କାହିଁକି ଲାଗିପାରୁନି? ମୁଁ ଏଇଟା ନୁହେଁ ଯେ କି ମୁଁ ଧାରଣାରେ ପ୍ରୋଟେଷ୍ଟରେ ବସିଛି ଯେ କି ମତେ ମୋ କୁକୁର ଫେରାଯାଉ। ମୋ କୁକୁର ଫେରା ସହିତ ଯେତେ ଗାଈ ଗୋରୁ ପଶୁ ଅଛି ତାଙ୍କ ପାଇଁ ଅତ୍ୟାଚାର କରାଯାଉଛି। ଏଠି ଆମେ ଧାରଣା ରୋଡରେ ବସିଛେ, ବସିବା ସାମ୍ନା ଘରଟି ବିଏମସି କମିଶନରଙ୍କ କୁଲାଙ୍ଗେ ସାର୍ଙ୍କର। ଏଠି ଯେତେବେଳେ ହକି ପାଇଁ ଷଣ୍ଢ ଉଠାଗଲା, ତା ପାଇଁ ମୁଁ ଯେତେବେଳେ କମ୍ପ୍ଲେନ ଦେଲି, ହଁ, ସିଏ କିଛିଟା ଚାର୍ଟ ଆମକୁ ପଠେଇଲେ ଯେ ଜାମୁକୋଳିରେ ଗୋଟେ ହେଇଛି ଗୋଶାଳା, ଯୋଉ ଗୋଶାଳାରେ 961 ଜଣ ଅଛନ୍ତି, 2 ଜଣ ଷଣ୍ଢ ମରିଛନ୍ତି 26 ଫେବୃଆରୀର ଆଉ 27 ଫେବୃଆରୀର ସେ ଦେଲେ। ଯୋଉ 2ଟା ଦେଲେ ସେଦିନ କିନ୍ତୁ ଗାଡିର ଭିଡିଓ ଆମ ପାଖରେ ଅଛି, ସେଦିନ 12ଟା ଉଠାଇଛି, ତ 2ଟା କାହିଁକି? ଆଉ ରହିଲା ସେକେଣ୍ଡ, ଯଦି ସାର୍ ଜାଣିନାହାନ୍ତି ଆନିମଲ ସେଲ୍ଟର, ଯେତେବେଳେ କ୍ୟାଟେଲ ସେଲ୍ଟର ଖୋଲା ହଉଛି ନା, କ୍ୟାଟେଲ ସେଲ୍ଟର ରୁଲ ହିସାବରେ ଗୋଟେ ଏକରରେ ଆପଣ ଆଡଲ୍ଟ ଆନିମଲ 50ଟା ରଖିପାରିବେ। ଆଡଲ୍ଟ ଆନିମଲରେ ଗାଈ ଷଣ୍ଢ ଯାଉଛନ୍ତି, ତ 50ଟା ଯଦି ରଖିପାରିବେ, ଜାମୁକୋଳି ସେଲ୍ଟରକୁ 5 ଏକର ଜମି ଦିଆଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ଯୋଉ ଭିଜିଟ କରିକି ଆସିଥିଲେ, ଭିଜିଟ କରିକି ଆଇଲା ପରେ କ୍ରିଷ୍ଣା ବୋଲି ଗୋଟେ ବାଛୁରୀର ନାଁ ଦେଇକି କହିଲେ ଆଉ 15 ଏକର ଦିଆଯିବ। ତ 15 ଏକର ଦିଆଯିବ ମାନେ ପ୍ରେଜେଣ୍ଟଲି ଆପଣ ଭାବନ୍ତୁ 5 ଏକର ଅଛି, 5 ଏକରରେ କେତୋଟି ରହିବା କଥା? ଏକରରେ ଯଦି 50 ତ 250ଟି ରହିବା କଥା, 962 ରଖିଛନ୍ତି। ତ ଯଦି ମହୋଦୟ କମିଶନର ସାର୍ଙ୍କୁ ତାଙ୍କ ରୁମ୍ ଭିତରେ 50 ଜଣଙ୍କ ସହିତ ରଖାଯିବ, ତାଙ୍କର ଅବସ୍ଥା କଣ ହବ? ପଶୁ ଯେହେତୁ କଥା କହିପାରୁନି, ତା ପ୍ରତି ଅତ୍ୟାଚାର କରିବା, ତା ପ୍ରତି ଇଏ କରିବା, ଏଇଟା ଠିକ?
ଜୀବଜନ୍ତୁମାନଙ୍କ ସ୍ୱାର୍ଥ ପାଇଁ ଆପଣ ଧାରଣାସ୍ଥଳରେ ପ୍ରଥମ ଲୋକ, ଏ ଆନ୍ଦୋଳନର ଶେଷ କୋଉଠି?
ଆଜ୍ଞା ଶେଷ ତ ମୁଁ ଜାଣିନି। ହଁ, ଏତିକି ଆଜ୍ଞା, ଯୋଉ କୁହନ୍ତି ନା କେତେବେଳେ କୋଉ ଲଢେଇରେ ଯଦି ବାହାରିବାର ଅଛି ଆପଣଙ୍କ ପାଇଁ ଭଗବାନ ଆପଣଙ୍କ ସମୟ ଫିକ୍ସ କରିଥାଏ। ମୁଁ ବାହାରିଥିଲି ମୋ 2ଟା କୁକୁର ଛୁଆ ପାଇଁ। ଏବେ ମୁଁ ଲାଗିଛି ଯୋଉ 13,000 ପଶୁ ପକ୍ଷୀଙ୍କୁ ସେଲ୍ଟରରେ ରଖାହେଇଛି, ତାଙ୍କ ସ୍ଥିତି ଓଡ଼ିଶାରେ କାହାର ଭଲ ନାହିଁ। ଆଉ ଯୋଉ ପ୍ରାଇଭେଟ ଲୋକ କିଛି ଅଛନ୍ତି, ବହୁତ ଗୁଡେ ପଲିଟିକାଲ ପାର୍ଟି ନାଁ ବି ନେବିନି, ସେମାନେ ଗାଈ ଷଣ୍ଢ ଏମାନଙ୍କ ନାଁରେ ବେପାର ଆଉ ରାଜନୀତି କରୁଛନ୍ତି। ଜୟ ଶ୍ରୀରାମ, ଜୟ ଶ୍ରୀ ଗୋମାତା ଏଗୁଡା କରୁଛନ୍ତି। ଏଗୁଡା କରନ୍ତୁନି। ଗୋମାତାକୁ ନେଇକି ଗଳି ଗଳିରେ ଗୋଟେ ଗୋଟେ ଆପଣଙ୍କର ଗୋଶାଳା ବନାଯାଇଛି, ଏଗୁଡା ନୁହଁ। ନିୟମ ହିସାବରେ ଗୋଶାଳା କେବଳ ସରକାର ବନେଇ ପାରିବ। ସରକାର କିଛି ଯଦି ପାରୁନି, ଗୋଟେ କାମ କରନ୍ତୁ, ତାଙ୍କ ପାଖରେ ୱେଲ୍ ଷ୍ଟାଫ ନାହାନ୍ତି।
ଯେଉଁମାନେ ଆନିମଲ ଲଭର ଅଛନ୍ତି ଆଇଡେଣ୍ଟିଫାଇ କର। ତମ ଟ୍ରାଫିକ କଣ୍ଟ୍ରୋଲ, ତମେ ଷ୍ଟାଫକୁ ଆପଏଣ୍ଟ କରିପାରିଲନି, ସେଥିପାଇଁ ଟ୍ରାଫିକ ଭଲେଣ୍ଟିୟର କ୍ରିଏଟ୍ କଲ। ତ ଆନିମଲ ଲଭର ମାନଙ୍କୁ ଟ୍ରେନିଂ ଦିଅ, ଆନିମଲ ଭଲେଣ୍ଟିୟର କର। ତମେ ଏମ୍ପ୍ଲୟି ରଖିବାକୁ ଚାହୁଁନ, କରନି। ମୁଁ ଏଇଠି ବସି ବସି ସବୁ ଆଇନ ପଢିଲା ପରେ ମୁଁ ଗୋଟେ Animal Protection Forum of India ବନେଇଛି। ସବୁତକ ଲ ପଢିଲା ପରେ ମୁଁ କିଛି ଗାଇଡଲାଇନକୁ ଚେଞ୍ଜ କରିଛି। ଯଦି ସରକାରଙ୍କର ସମୟ ହଉଛି ଆସିକି ନିଅନ୍ତୁ। ୟା ବଦଳରେ ବହୁତ ଗୁଡ଼ା ପଶୁ ପକ୍ଷୀ ତାଙ୍କର ପଇସା ବି ଖର୍ଚ୍ଚ ହବନି, ପଇସା ସେଣ୍ଟରକୁ ଆସୁଛି। କରନ୍ତୁ, ଗୋଟେ ପଶୁ ପକ୍ଷୀର ଜୀବନ ବଞ୍ଚିବ, ଆଶୀର୍ବାଦ କମେଇବେ। 25 ବର୍ଷ ବଦଳରେ ଆଉ 25 ବର୍ଷ ବି ଶାସନକୁ ଆସିବେ।
ଯାହା ଆପଣମାନେ ଦେଖୁଥିଲେ, ଆମ ସହିତ ଆଲୋଚନା କରୁଥିଲେ ସମାଜସେବୀ କହିପାରିବେ, ପଶୁପ୍ରେମୀ କହିପାରିବେ ପ୍ରଦ୍ୟୁମ୍ନ ଚୌଧୁରୀ। ଗୋଟେ ଭିନ୍ନ କିନ୍ତୁ ଯଥାର୍ଥ ଦାବି ନେଇ ଓହ୍ଲାଇଛନ୍ତି ଆନ୍ଦୋଳନ ସ୍ଥଳୀ। ଦେଖାଯାଉ ତାଙ୍କର ଏ ଦାବିକୁ କେତେ ଗୁରୁତ୍ୱ, କେତେ ସମ୍ମାନ ଏବଂ କିପରି ହକ୍ ପ୍ରଦାନ କରୁଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ ଶୁଭ୍ରାଂଶୁ ଶୁଭମୟଙ୍କ ସହ Satyabrata Das, Awaaz Media. Please subscribe Awaaz Media on YouTube and press the bell icon.